Arundhati Jewellers presents ଆଜିର ଖବର।
ସରକାରଙ୍କ ବିରୋଧରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ କାଟ ଖାଇବ ନୋ କନଫିଡେନ୍ସ ମୋସନ। ବିଜେଡିର ସମର୍ଥନ ଲୋଡ଼ିଲା କଂଗ୍ରେସ। କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ? ପ୍ରତୀକାତ୍ମକ ଲଢ଼େଇ ବଦଳରେ ନୂଆପଡ଼ା ଆସନ ପୁଣି କବ୍ଜା କରିବା ଫୋକସ୍। ଖୋଲୁଛି କିଲର କନଷ୍ଟେବଳ ଦୀପକ ରାଉତର ନୃଶଂସ ଚେହେରା। ବୀମା ଟଙ୍କା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ବଢ଼ିଲା ସନ୍ଦେହ। ମାଷ୍ଟରମାଇଣ୍ଡ ଦୀପକର ବଡ଼ ଭାଇ ହତ୍ୟାକାରୀକୁ ଫାଶୀ ଦାବି କଲେ ଶୁଭମିତ୍ରାଙ୍କ ବାପା। ସେପଟେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ବି ଝିଅର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ଉଠାଇଲେ ଦାବି। ହେବ କି ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ସୋସିଆଲ ମିଡିଆରେ ଦୁଇ ଦୁଇଟି ପୋଷ୍ଟ ପରେ ବିଜେଡିର ବିଷୋଦ୍ଗାର। ଶ୍ରୀମୟୀଙ୍କୁ ଭଣ୍ଡ ମାତା ବୋଲି କହିଛି ବିଜେଡି। ଆକ୍ସନ ନେଇ ଦଳ ପକ୍ଷରୁ ମିଳିଲାଣି ସଂକେତ। ଭାରତ ଉପରୁ ଟ୍ରମ୍ପଙ୍କ ଟାରିଫ ହଟିବା ସମ୍ଭାବନା। ନଭେମ୍ବର 30 ପରେ ପ୍ରତ୍ୟାହାର ହୋଇପାରେ ପେନାଲ୍ଟି ଟାରିଫ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ସୂଚନା। ଭାରତ ଆମେରିକା ଟ୍ରେଡ୍ ଡିଲ୍ ପାଇଁ ଚାଲିଛି ଆଲୋଚନା। 25% ରେସିପ୍ରୋକାଲ ଟାରିଫକୁ 15% କରିବାକୁ କଥାବାର୍ତ୍ତା। ପୁଣି ଭୋଟ ଚୋରି ପ୍ରସଙ୍ଗରେ ନିର୍ବାଚନ କମିଶନକୁ ରାହୁଲଙ୍କ ଟାର୍ଗେଟ। କହିଲେ, ଭୋଟ ଚୋରଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ଜ୍ଞାନେଶ କୁମାର। ପ୍ରେସମିଟ୍ରେ ଆନନ୍ଦ ନିର୍ବାଚନ ମଣ୍ଡଳୀରେ 6018 ଭୋଟରଙ୍କୁ ଲିଷ୍ଟରୁ ହଟାଇ ଦିଆଯାଇଥିବା ଦେଲେ ପ୍ରମାଣ। ଅଭିଯୋଗକୁ ଭିତ୍ତିହୀନ କହିଲେ ଇସି। ବିଜେପି କହିଲା, କଂଗ୍ରେସ ଓ ରାହୁଲଙ୍କ ହତାଶା ଭାବ। ଏକାଠି ହେଲେ ପାକିସ୍ତାନ, ସାଉଦି ଆରବ। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ସ୍ୱାକ୍ଷର। ଜଣକ ଉପରେ ଆକ୍ରମଣ ଉଭୟ ଦେଶ ବିରୋଧରେ ଆଟାକ୍ ବୋଲି ହେବ ବିବେଚନା। ଡିଲ୍ ନେଇ ଭାରତର ପ୍ରତିକ୍ରିୟା, ପୂର୍ବରୁ ଅବଗତ ଥିଲୁ। ପ୍ରତିରକ୍ଷା ଚୁକ୍ତି ନେଇ ହେବ ଅନୁଶୀଳନ। କ'ଣ ରହିବ ଭାରତ ଉପରେ ପ୍ରଭାବ, ଚାଲିଛି ତର୍ଜମା। ଏବଂ ଭୟଙ୍କର ଭୂସ୍ଖଳନର 2 ଦିନ ପରେ କଳିଙ୍ଗା ଘାଟିରୁ ହଟିଲା ପଥର, ସଫା ହେଲା ମାଟି ଅତଡ଼ା। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ। ଭୂସ୍ଖଳନ ପରେ ଘାଟିରେ ସୃଷ୍ଟି ହୋଇଛି ଆଉ ଏକ ଝରଣା। ଗଞ୍ଜାମ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ଯାତାୟାତ।